ନମସ୍କାର, ଗାଁର ଓଟିଭିକୁ ସ୍ୱାଗତ କରୁଛି ମିଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 11 ଦିନରେ ପୋଷ୍ଟାଲ କର୍ମଚାରୀଙ୍କ ଧର୍ମଘଟ, ଡାକ ସେବା ସମ୍ପୂର୍ଣ୍ଣ ଠପ୍। ଗ୍ରାମାଞ୍ଚଳ ବିଶେଷ ପ୍ରଭାବିତ, ଜମା ହେଉ କି ଉଠାଣ, ସେବା ନ ପାଇ ଲୋକେ ହନ୍ତସନ୍ତ। ମରଣଯନ୍ତା ପାଲଟିଛି କୋରାପୁଟ ଅତଣ୍ଡା ଆରଡି ରୋଡ। ଖାଲଖମା ଭରା ରାସ୍ତାରେ ବିପଦ ସଂକୁଳ ଅବସ୍ଥାରେ ଯାଆସ କରୁଛି ଯାନବାହନ। ଗୁହାରି କଲେ ବି ପଡୁନି ପ୍ରଶାସନର ନଜର। ମରିନାହିଁ ମାନବିକତା। ରମଜାନ ମାସରେ ରୋଜା ଭାଙ୍ଗି ପ୍ରସୂତିଙ୍କୁ ରକ୍ତ ଦେଲେ ଫୁଲବାଣୀର ଶେଖ ସାକିର, ବିଭିନ୍ନ ମହଲରୁ ପ୍ରଶଂସା। ସ୍ଥାୟୀ ନିଯୁକ୍ତି ସହ ବିଭିନ୍ନ ଦାବି ନେଇ ଗତ ମେ ମାସ 22 ତାରିଖରୁ ସାରା ଭାରତରେ ଅନିର୍ଦ୍ଦିଷ୍ଟ କାଳ ଲାଗି ଧର୍ମଘଟରେ ରହିଛନ୍ତି ଡାକ କର୍ମଚାରୀ। ଏହାଫଳରେ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଜମା ଓ ଉଠାଣ ସେବା ବାଧାପ୍ରାପ୍ତ ହୋଇଛି। ମୁଖ୍ୟତଃ ଓଡ଼ିଶାର 96% ଗ୍ରାମାଞ୍ଚଳରେ ଡାକ ସେବା ଠପ୍ ହେବା ଫଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଡାକଘରେ ପଡ଼ି ରହିଛି। ବାଲେଶ୍ୱର ଜିଲ୍ଲାରେ 800ରୁ ଅଧିକ ଗ୍ରାମୀଣ ଡାକ ସେବକ ଧର୍ମଘଟରେ ବସିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ରଶ୍ମି ରଞ୍ଜନ ଦାସ।
ଗତ ମେ 22 ତାରିଖ ଠାରୁ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଭିନ୍ନ ପୋଷ୍ଟ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟରେ ସାମିଲ ହୋଇଛନ୍ତି ଏହି ଗ୍ରାମୀଣ ଡାକ ସେବକ ସଂଘ। ମୁଖ୍ୟ କାରଣ କ'ଣ ରହିଛି, କେଉଁ କାରଣ ପାଇଁ ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ କାମ ବନ୍ଦ କରି ଧାରଣାରେ ବସିଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆମକୁ ସରକାର ନିୟମିତ କର୍ମଚାରୀ ଭାବରେ ଘୋଷଣା କରୁ ଏବଂ ଆମକୁ ପେନ୍ସନ୍ ବ୍ୟବସ୍ଥା ଭିତରକୁ ନେଉ। ଆମକୁ ଗୋଟେ ପାର୍ଟ ଟାଇମ୍ ୱାର୍କର ଭାବରେ ଯେଉଁ କହୁଛି, ସେକୁ ଆମେ ପ୍ରତିବାଦ କରି ଗତ 22/5/2018ରୁ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ ଡାକରା ଦେଇଛୁ। ଏ ଡାକରାରେ ଦାବି ଗୁଡ଼ିକ ସରକାର ମାନିବାକୁ ପଡ଼ିବ, ନ ମାନିଲେ ଆମେ ଷ୍ଟ୍ରାଇକ୍ରୁ ଓହରିବୁ ନାହିଁ।
ଆମେ 30 ଦିନ ସମୟ ଦେବା ପାଇଁ ଅକ୍ଷମ, ଯେହେତୁ କି ଯାହା କରିବେ ନେଗୋସିଏସନ୍ କରି କାର୍ଯ୍ୟକାରୀ କଲେ ଆମେ ସେଇଟା ଉଠେଇବୁ, ୱିଡ୍ର କରିବୁ ବୋଲି କହିଲେ, କିନ୍ତୁ ସେ ସରକାର ରାଜି ହେଲେନି। ଚଳିବା ପାଇଁ ଆମକୁ ବହୁତ ଅଭାବନୀୟ ଭିତରେ ଗତି କରୁଛେ, କିନ୍ତୁ ସରକାର ଆମକୁ ବୁଝୁନାହାନ୍ତି, ପେନ୍ସନ୍ ଦେଉନାହାନ୍ତି।
ଆମେ ଆସନ୍ତା ସୋମବାର ଦିନ ବାଲେଶ୍ୱରରେ ଗୋଟେ ରାଲି କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେବୁ। ଏଇଟା କାର୍ଯ୍ୟକ୍ରମ ରଖାହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରରେ ଥିଲା ଇଏ ଗ୍ରାମୀଣ ଡାକ ସେବକ ସଂଘମାନଙ୍କର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଆଜିକୁ ଗତ ମେ 22 ତାରିଖ ଠାରୁ ଅବ୍ୟାହତ ରହିଛି ଏବଂ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସଂଘ ତରଫରୁ ଚେତାବନୀ ମଧ୍ୟ ଦିଆଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅତଣ୍ଡା ଗାଁକୁ ରାସ୍ତା ଅଛି କିନ୍ତୁ ନାହିଁ କହିଲେ ଚଳେ। ଖାଲଖମା ଭରା ଏହି ପଥୁରିଆ ରାସ୍ତାରେ ଲୋକେ ଯିବା ଆସିବା କରିବାରେ ସମସ୍ୟା ଭୋଗୁଥିବା ବେଳେ ବିପଦ ଆପଦରେ ଆମ୍ବୁଲାନ୍ସ କିମ୍ବା ଦମକଳ ଗାଡ଼ି ଗାଁକୁ ଆସିବାର ପ୍ରଶ୍ନ ଉଠୁନି। ଏଭଳି ସ୍ଥିତିରେ ଗାଁ ଲୋକେ ବାରମ୍ବାର ସରକାରୀ ଅଧିକାରୀଙ୍କୁ ରାସ୍ତା ମରାମତି ପାଇଁ ନିବେଦନ କରିଥିଲେ ମଧ୍ୟ ଏଯାଏଁ କେବଳ ନିରାଶା ହିଁ ମିଳିଛି।
ଖାଲଖମା ରାସ୍ତାରେ ଲୋକଙ୍କ ବିପଦପୂର୍ଣ୍ଣ ଯାତ୍ରା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଅତଣ୍ଡା ଏବଂ ଆଖପାଖ ଗାଁ ଲୋକଙ୍କ ପାଇଁ ଏହା ନୀତିଦିନିଆ କଥା। ବାଡେଲଠାରୁ ଅତଣ୍ଡା ପର୍ଯ୍ୟନ୍ତ ଏହି 8 କିଲୋମିଟର ରାସ୍ତା ଉପରୁ ପିଚୁ ପରେ ଗୋଡ଼ି ବି ଉଠିଗଲାଣି। କେଉଁଠି ଖାଲ ତ ଆଉ କେଉଁଠି ବଡ଼ ବଡ଼ ପଥର। ରାସ୍ତାର ଅବସ୍ଥା ଏଭଳି ବିପଦ ସଂକୁଳ ଥିବାବେଳେ ଏହା ଉପରେ ନିର୍ଭର କରନ୍ତି ଦୁଇଟି ପଞ୍ଚାୟତର 40ରୁ ଅଧିକ ଗାଁ। ରାସ୍ତା ମରାମତି ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ପାଖରେ ଦାବି ହୋଇଥିଲେ ମଧ୍ୟ ଏଥିପ୍ରତି କୌଣସି ଅଧିକାରୀଙ୍କ ଦୃଷ୍ଟି ପଡ଼ିନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ଦୁଇଟା ପଞ୍ଚାୟତ ଲୋକ ଆନା ଜାନା କରୁଛନ୍ତି ଆଜ୍ଞା, ପର୍ଜାବଡ଼ପଡ଼ା ଜିପି ଆଉ ଅତଣ୍ଡା ଧରିକରି। ଯେତିକି ଆମର କେଉଁ ଗୋଟେ ପେସେଣ୍ଟ ଗୋଟେ ଯାଇପାରୁନୁ, ଆଉ ରାତି ଅଧରେ ଆମେ ଆମ୍ବୁଲାନ୍ସ 108କୁ ଆମ୍ବୁଲାନ୍ସ ଫୋନ୍ କଲାରୁ ସେ ରାସ୍ତା କଦର୍ଯ୍ୟ ବୋଲି ଆଇବାଟା ଟିକେ କଷ୍ଟ ହେଉଛି, ଟିକେ ଡେରିରେ ଆସୁଛି। ଆଉ ବାଟରେ ଘାଟରେ ଡେଲିଭରିକୁ ଅଧା ରାସ୍ତାରେ ମଧ୍ୟ ହେଇଛନ୍ତି।
ଅତଣ୍ଡା ପଞ୍ଚାୟତରୁ ଟୋଟାଲ ଗାଁ ଆହୁରି ପର୍ଜାପଡ଼ାର 40 ଖଣ୍ଡ ଗାଁର ଲୋକ ନିର୍ଭର କରୁଛନ୍ତି। ଆମର କଲେକ୍ଟର ପର୍ଯ୍ୟନ୍ତ ସେଟା ଲିଖିତ ଆକାରରେ ଦିଆହେଇଛି, ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟ କରୁନାହାନ୍ତି।
ଅଭିଯୋଗ ହୋଇଛି, ରାସ୍ତାର ଏଭଳି ଅବସ୍ଥା ପାଇଁ ଭାରୀ ଯାନ ଚଳାଚଳ ଦାୟୀ। ଏହାର ମରାମତି ପାଇଁ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଅଞ୍ଚଳବାସୀ। ପ୍ରଶାସନ ନ ଶୁଣିଲେ ଆଗକୁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ କୋରାପୁଟ ଗ୍ରାମ୍ୟ ଉନ୍ନୟନ ଅଧିକାରୀ କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନୁଦାନ ଟଙ୍କା ଆସିଲେ ଯଥାଶୀଘ୍ର କାମ ଆରମ୍ଭ ହେବ।
ସେ ରାସ୍ତା 3 ବର୍ଷ ତଳେ କମ୍ପ୍ଲିଟ୍ ହେଇଥିଲା, 8 କିଲୋମିଟର ରାସ୍ତା। ବର୍ତ୍ତମାନ ସେ 8 କିଲୋମିଟର ପରେ ଦୁଇଟା PMGSY package ହେଉଛି।
ଯାହାଫଳରେ କି 20 ଟନ୍ 25 ଟନ୍ ଲେଖାଏଁ ଲୋଡ଼ ଜିନିଷ ଏଇ ରାସ୍ତା ଉପରେ ଦେଇଯାଉଛି, ସେଥିପାଇଁ ସେ ରାସ୍ତା ଦବି ଯାଇଛି ଟିକେ। ଆମେ ସେ ଉପରେ ପ୍ରପୋଜାଲ୍ ପଠେଇଛୁ, ପ୍ରପୋଜାଲ୍ ଉପର ଲେଭେଲରୁ ଆମର ଏପ୍ରୁଭ୍ ହେଇକି ଆସିଲେ ଆମେ ସେ ରାସ୍ତାକୁ ପୁଣି ରିପେୟାର କରିବୁ।
ଆଗକୁ ଆସୁଛି ବର୍ଷା ଋତୁ, ତେଣୁ ଏହା ପୂର୍ବରୁ ରାସ୍ତା ମରାମତି କରିବା ଜରୁରୀ ହୋଇପଡ଼ିଛି। କୋରାପୁଟ ଜିଲ୍ଲା ଲମତାପୁଟରୁ ଜଗତ ଜୀବନ କଚିମଙ୍କ ରିପୋର୍ଟ, ଓଟିଭି।
ଡେଡଲାଇନ୍ ପୂରା ହେବାର 2 ବର୍ଷ ପରେ ବି ସରିନି ପୋଲ ନିର୍ମାଣ କାମ। ଧୀର ମନ୍ଥର ଗତିରେ ଚାଲିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିପାଳରୁ ନରସିଂହପୁରକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲର କାମ। ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। କୌଣସି ଉପାୟ ନ ପାଇ ଜୀବନକୁ ବାଜି ଲଗାଇ ବିପଦସଂକୁଳ ଅବସ୍ଥାରେ ବାଉଁଶ ପୋଲ ଉପରେ ଯିବା ଆସିବା କରୁଛନ୍ତି ଗାଁ ଲୋକେ।
ସ୍ୱର୍ଣ୍ଣ ନଦୀ ଉପରେ ବିପଦସଂକୁଳ ବାଉଁଶ ପୋଲ ଏକମାତ୍ର ସାହା। ଜୀବନକୁ ପାଣି ଛଡ଼ାଇ ଦୈନନ୍ଦିନ ଏହି ପୋଲ ଉପରେ ଯାତାୟାତ କରୁଛନ୍ତି ଶହ ଶହ ଲୋକେ। ଏ ଦୃଶ୍ୟ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଯୋଧ୍ୟାର ବାଲିପାଳରୁ ନରସିଂହପୁରକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲର। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ବ୍ୟବସାୟୀ ସମସ୍ତେ ଏହି ପୋଲ ଉପରେ ନିର୍ଭରଶୀଳ। 2013ରେ ଏଠାରେ ପୋଲ ନିର୍ମାଣ ପାଇଁ 9 କୋଟି ଟଙ୍କା ଅର୍ଥ ବରାଦ ହୋଇଥିଲା। 2015 ମସିହାରେ ଏହା ସରିବାର ଥିଲା। ମନ୍ଥର କାମ ଯୋଗୁଁ ଆଜି ପର୍ଯ୍ୟନ୍ତ କାମ ସରିନି।
ନରସିଂହପୁର ମୌଜାରେ ଆମର ସବୁ ଜମି ଜମା, ଆମେ ସବୁବେଳେ ଯାତାୟାତ କରି ଏଇ ରାସ୍ତାରେ। ତେଣୁ ଏତେ ଅସୁବିଧାରେ ଆମେ ଏଠି ପଡ଼ୁଛୁ, ଯାହାଫଳରେ କି ଆମେ ଭାବିଥିଲୁ ଏଇ ପୋଲ କାମଟା ହେଉଛି, ତୁରନ୍ତ ସରିଗଲେ ଆମେ ଏବାଟେ ଯିବା ଆସିବା କରିବା ପାଇଁ ଆମେ ଭଲ ହେବୁ। କିନ୍ତୁ ଏ ତ ଦେଖିଲା ପୋଲ କାମ ଆଜିକି 4 ବର୍ଷ ହେଲାଣି, ଦେଖିଲା ଏପର୍ଯ୍ୟନ୍ତ ହେଇପାରୁନାହିଁ।
ପୁଲ ନ ହେବାରୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ବର୍ଷା ଦିନ ଏପଟେ ଆସିପାରୁନାହାନ୍ତି, ଯାହାଫଳରେ କାଠପାଳ ବାଟେ ବୁଲିକି ଯିବାକୁ ପଡ଼ୁଛି। 12 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ଏତେ ଅସୁବିଧା ସତ୍ତ୍ୱେ ପୁଲ 4 ବର୍ଷ ହେଲା କମ୍ପ୍ଲିଟ୍ ହେଇପାରିନି।
ଏହି ପୋଲ ମୟୂରଭଞ୍ଜ ଜିଲ୍ଲାର ସାଇଁକୁଳା ଅଞ୍ଚଳକୁ ସଂଯୋଗ କରୁଛି। ତେଣୁ ଏହାର ନିର୍ମାଣ ହେଲେ ଦୁଇ ଜିଲ୍ଲାର ଲୋକେ ଉପକୃତ ହେବେ। ସେପଟେ ବିଳମ୍ବ ପାଇଁ ଭିନ୍ନ ଯୁକ୍ତି ବାଢ଼ିଛନ୍ତି ବିଭାଗୀୟ ଯନ୍ତ୍ରୀ।
ମାଟିର ପ୍ରୋବ୍ଲେମ ଆସିଛି ବୋଲି ଏଇଟା ହେଇପାରୁନାହିଁ। ମାଟିଟା ଯୋଉ ଯାହା ଉପରେ ଯୋଉ ୱେଲଟା ଯୋଉ ଯାଉଛି ରହିବ, ସେଇଭଳିଆ ମାଟି ସେଠି ମିଳୁନାହିଁ। ଯେତିକି ତାର ଯିବା କଥା ତାଠୁ ସେ ଅଧିକା ଆମେ ତଳକୁ ଗଲେନି ବି ମଧ୍ୟ। ଆଉ ତାପରେ ତାର ଡିଜାଇନଟା ଯାଇଛି, ସେଟା ଏପ୍ରୁଭ ମାନେ ଯାଇଛି, ସିପିରଙ୍କ ଅଫିସ ଯାଇଛି। ଏଲାଉ କଲେ ଆମେ ତାକୁ ଫାର୍ଦର ଆଉ ତଳକୁ ଯିବା, ନହେଲେ ତାଙ୍କର କଣ କରିବେ କଣ ନାହିଁ ସେଟା ଆମକୁ ଇନଷ୍ଟ୍ରକ୍ସନ ହେଲେ ସେ ଅନୁସାରେ କାମ ହବ।
ଆଗକୁ ଆସୁଛି ବର୍ଷା ଋତୁ। ସ୍ୱର୍ଣ୍ଣ ନଦୀରେ ବନ୍ୟାଜଳ ଆସିଲେ ଏହି ଅସ୍ଥାୟୀ ପୋଲ ଭାଙ୍ଗିଯିବା ସମ୍ଭାବନା ରହିଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ଗାଁକୁ ଗାଁ ଭଲ ରାସ୍ତା ନିର୍ମାଣରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଭଲ ରାସ୍ତାଟିଏ ଏଯାଏଁ ଜୁଟି ନାହିଁ ଭଦ୍ରକ ବ୍ଲକ ରାଉତରାପାଟଣା ଗାଁ ଲୋକଙ୍କ ଭାଗ୍ୟରେ। ବର୍ଷ ତମାମ ଯିବା ଆସିବା ପାଇଁ ଅସୁବିଧା ଭୋଗୁଛନ୍ତି ଏଠିକାର ବାସିନ୍ଦା। ସେପଟେ ବିଡିଓ କହିଛନ୍ତି, ଜେଇଙ୍କୁ ପଠାଇ ପରିସ୍ଥିତି ଅନୁଧ୍ୟାନ କରାଯିବ ଏବଂ ଯଥାଶୀଘ୍ର ରାସ୍ତା ନିର୍ମାଣ ହେବ। ରାଉତରାପାଟଣାବାସୀଙ୍କ ସମସ୍ୟାକୁ ନେଇ ଆସନ୍ତୁ ଦେଖିବା ଏ ରିପୋର୍ଟ।
କାଦୁଅ ପଚପଚ ରାସ୍ତା, ଖରାଦିନ ହୋଇଥିଲେ ବି ଏମିତି ଅବସ୍ଥାରେ ଯାଆସ କରୁଛନ୍ତି ଗାଁ ଲୋକେ। ଏହି ଚିତ୍ର ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତ ଅଧୀନରେ ଥିବା ରାଉତରା ପାଟଣାର। ଦେଖନ୍ତୁ, ବର୍ଷା ଆସିବା ପୂର୍ବରୁ କେମିତି ଅସୁବିଧାରେ ଯିବା ଆସିବା କରିବାକୁ ପଡୁଛି ଲୋକଙ୍କୁ। ଖରାଦିନେ ଯାହା ଯେମିତି ଚଳିଯାଉଥିବା ବେଳେ ବର୍ଷା ଆସିଲେ ଏମିତି ପାଣି କାଦୁଅରେ ଯାଆସ କରିବାକୁ ପଡ଼ିଥାଏ। ସବୁଦିନିଆ ରାସ୍ତା ଖଣ୍ଡେ ନଥିବାରୁ ବିପଦ ଆପଦ ସମୟରେ ଅଗ୍ନିଶମ ଗାଡ଼ି ହେଉ କି ଆମ୍ବୁଲାନ୍ସଟିଏ ବି ଗାଁରେ ପହଞ୍ଚିପାରେ ନାହିଁ।
ଆମେ ଦୀର୍ଘ 20 ବର୍ଷ ହେଲା ଏଇ ରାଉତରାଡ଼ିଆ ପାଟଣା ଦୀର୍ଘ 20 ବର୍ଷ ହେଲା ଆମେ ଏ ରାସ୍ତାର ଯିବା ଆସିବା କରୁଛୁ। ଆଣ୍ଠିଏ ପାଣି, ପ୍ରଶାସନକୁ କହିଲା ବେଳକୁ ଶୁଣୁନାହାନ୍ତି, ସରପଞ୍ଚକୁ କହିଲା ବେଳକୁ ବାରମ୍ବାର କହିଲା ବେଳକୁ ସରପଞ୍ଚ ଯେଉଁଠି ଶୁଖିଲା ରାସ୍ତା ସେଠି କାମ କରୁଛନ୍ତି, କିନ୍ତୁ ଏଇ ପାଣି ରାସ୍ତାରେ କାମ କରୁନାହାନ୍ତି। ଏମ୍ଏଲ୍ଏ କହିଛୁ, ମିନିଷ୍ଟରଙ୍କୁ କହିଛୁ, ସବୁ କହିଲା ପରେ କେହି ଶୁଣୁନାହାନ୍ତି ନେତା। ଆମେ ଏଇ କାଦୁଅ ଆଣ୍ଠିଏ ପାଣିରେ ଯାଉଛୁ, ୟାର ପ୍ରତିକାର କ'ଣ କରନ୍ତୁ?
ଆମେ ବର୍ଷା ଦିନରେ ରୋଷେଇ କରିକି ବି ଖାଇପାରୁନାହାନ୍ତି। କାଦୁଅରେ ସ୍କୁଲ, କଲେଜ, ଆମ୍ବୁଲାନ୍ସ ବି ଆମ ଗାଁ ଭିତରକୁ ଆସିପାରୁନାହିଁ। ଖଟିଆରେ ହିଁ ଯାଉଛନ୍ତି। ଯେଉଁମାନେ ବି ମେଡ଼ିକାଲ ଯାଉଛନ୍ତି, ଖଟିଆରେ ବୁହାଯାଉଛି। ଆମେ କମ୍ପ୍ଲେନ୍ ଦେଲେ ମଧ୍ୟ ସିଏ ଜିଲ୍ଲାପାଳ, ଆମ ସରପଞ୍ଚ କେହି ବି ଆମ କମ୍ପ୍ଲେନ୍କୁ ଗ୍ରହଣ କରୁନାହାନ୍ତି।
ରାସ୍ତା ନିର୍ମାଣ ଲାଗି ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ରାଉତରା ପାଟଣା ଲୋକେ ବାରମ୍ବାର ଗୁହାରି କରିଛନ୍ତି, ହେଲେ ଅବସ୍ଥା ଯେମିତିକୁ ସେମିତି। ସେପଟେ ବିଡିଓ କହିଛନ୍ତି, ଅଭିଯୋଗ ପରେ ସେ ଜେଇଙ୍କୁ ପଠାଇ ପରିସ୍ଥିତିର ଅନୁଧ୍ୟାନ କରିଛନ୍ତି। ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
କାଉପୁର ପଞ୍ଚାୟତର ରାଉତରାୟପାଟଣାର ଯେଉଁ ରାସ୍ତା ସମସ୍ୟା କଥା କହୁଛନ୍ତି, ସେ ରାସ୍ତା ଆମର ଏନକ୍ୱାରି ଜେଇ କରିସାରିଛି ଏବଂ ଆମେ ତାକୁ ରାସ୍ତା କରିବା ପାଇଁ ମିନିଷ୍ଟ୍ରିଆଲ ଷ୍ଟାଫ୍ ଷ୍ଟ୍ରାଇକ୍ କରିଛନ୍ତି। ତାପରେ ଆମେ ୱାର୍କ ଅର୍ଡ଼ର କରି କାମ କରିଦେବୁ।
ବହୁତ ଶୀଘ୍ର ଆମେ ଟେକଅପ୍ କରିବୁ, ଯେହେତୁ କ୍ଲରିକାଲ ଷ୍ଟ୍ରାଇକ୍ ଅଛନ୍ତି, ତେଣୁ ସେଥିପାଇଁ ଅଫିସ୍ କାମ ଟିକେ ଧିମା ଅଛି।
ଭଦ୍ରକରୁ ତପନ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ରମଜାନ ମାସରେ ରୋଜା ଭାଙ୍ଗି ପ୍ରସୂତିଙ୍କୁ ରକ୍ତ ଦେଲେ ମୁସଲିମ ଯୁବକ। ରକ୍ତଦାନ କରିଥିବା ଯୁବକ ହେଲେ ଫୁଲବାଣୀର ଶେଖ ସାକିର। ସୂଚନା ଅନୁସାରେ 3 ଦିନ ତଳେ ଫୁଲବାଣୀ ମେଡିକାଲରେ ଡଗୁପଦର ଗାଁର ଜଣେ ପ୍ରସୂତି ଭର୍ତ୍ତି ହୋଇଥିଲେ। ତେବେ ତାଙ୍କ ଦେହରେ ହିମୋଗ୍ଲୋବିନ୍ କମ୍ ଥିବା ଜାଣିବା ପରେ ଡାକ୍ତର ରକ୍ତ ଦେବାକୁ କହିଥିଲେ। ମହିଳାଙ୍କ ବ୍ଲଡ୍ ଗ୍ରୁପ୍ AB positive ହୋଇଥିବାରୁ ରକ୍ତ ଯୋଗାଡ଼ କରିବା ପାଇଁ ପରିବାର ଲୋକଙ୍କ ପକ୍ଷରେ କଷ୍ଟସାଧ୍ୟ ହୋଇଥିଲା। ଏହି ଖବର ଶେଖ ସାକିର ଜାଣିବା ପରେ ନିଜେ ମେଡିକାଲକୁ ଆସି ମହିଳାଙ୍କୁ ବ୍ଲଡ୍ ଦେଇଥିଲେ। ତେବେ ରମଜାନ ମାସ ସତ୍ତ୍ୱେ ରୋଜା ଭାଙ୍ଗି ବ୍ଲଡ୍ ଦେଇଥିବାରୁ ବିଭିନ୍ନ ମହଲରେ ଶେଖକୁ ପ୍ରଶଂସା କରାଯାଇଛି। ବିଲ ଭିତରୁ ମହିଳାଙ୍କ ମୃତଦେହ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସୋର ସାଧୁଆପଡ଼ା ଗାଁ ନିକଟ ବିଲରୁ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ମହିଳାଙ୍କ ବୟସ ପାଖାପାଖି 30 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ମୃତ ମହିଳାଙ୍କର ହାତରେ ପ୍ଲାଷ୍ଟର ଲାଗିଥିବା ବେଳେ ମୃତଦେହ ନିକଟରେ ଭଙ୍ଗାଚୁଡ଼ି ପଡ଼ିଛି। ମହିଳାଙ୍କ ପରିଚୟ ମିଳିନି। କେହି ତାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି ଏଠାରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଖବର ପାଇ ସୋର ପୋଲିସ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇବା ସହିତ ଅନୁସନ୍ଧାନ ଜାରି ରଖିଛି। ଘଟଣାସ୍ଥଳରେ ସୋର ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି।
ମୃତଦେହ ପଡ଼ିଥିବାର ଆମ ପାଖରେ ଖବର ମିଳିଲା। ଖବର ପାଇ ଆମେ ସାଙ୍ଗେ ସାଙ୍ଗେ ଆସିକି ଦେଖିଲୁ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ବଡି କି କୌଣସି ଗୋଟେ ରସି ଫସି ସାହାଯ୍ୟରେ ଘୋଷରା ହେଇକି ଆସିକି ପଡ଼ିଛି। ତା ବେକରେ ଦାଗ ଅଛି, ଘୋଷରା ଚିହ୍ନ ବି ବଡ଼ିରେ ଅଛି। ତେଣୁକରି ତାର ଆଇଡେଣ୍ଟିଫିକେସନ୍ ଏପର୍ଯ୍ୟନ୍ତ ମିଳିନି। ଆମେ ଅଲରେଡ଼ି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ। ତାର ଆଇଡେଣ୍ଟିଫିକେସନ୍ ମିଳିଲେ ହୁଏତ ବେଶୀ ତଥ୍ୟ ମିଳିଯାଇପାରିବ।
ଘର ଭିତରକୁ ମାଡ଼ିଗଲା 18 ଚକିଆ ଟ୍ରକ୍। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ତଳିପଡ଼ା ଅଞ୍ଚଳରେ ଘଟିଛି ଏହି ଘଟଣା। 18 ଚକିଆ ଏହି ଟ୍ରକ୍ଟି ତଳିପଡ଼ା ରାସ୍ତା ଦେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ 4ଟି ଘର ଭିତରକୁ ପଶିଯାଇଥିଲା। ଫଳରେ ଘରଗୁଡ଼ିକ ଭାଙ୍ଗିଯାଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଟ୍ରକ୍ ଡ୍ରାଇଭର ଜଣକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେମାନେ ଡ୍ରାଇଭରକୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ରାୟଗଡ଼ା ଜିଲ୍ଲା ଥିରୁବାଲି ଇମ୍ଫା ପ୍ଲାଣ୍ଟ ପରିସରରେ ଥିବା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସ୍ୱର୍ଗତ ଡକ୍ଟର ବଂଶୀଧର ପଣ୍ଡାଙ୍କ ଏକଦଶାହ ପାଳିତ ହୋଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରାର ଆୟୋଜନ ହୋଇଥିଲା। ପ୍ଲାଣ୍ଟ ପରିସରରେ ଅଷ୍ଟପ୍ରହରୀ ନାମଯଜ୍ଞ କରାଯିବା ସହିତ ସ୍ୱର୍ଗତ ବଂଶୀଧର ପଣ୍ଡାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ପ୍ଲାଣ୍ଟର ଭାଇସ୍ ପ୍ରେସିଡେଣ୍ଟ କେଭି ରାଓ ଓ ଅନ୍ୟାନ୍ୟ ଅତିଥି। ଏହି ଅବସରରେ 10,000 ଲୋକଙ୍କ ଲାଗି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସମୟ ଯାଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।